ଚଳିତ ବର୍ଷ ବାହାର ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରୁ ଡଙ୍ଗା ଉଦ୍ଧାର ହୋଇଛି। ଚଳିତ ମାସ 30 ତାରିଖରେ ପବିତ୍ର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଚୈତ୍ର ପୂର୍ଣ୍ଣିମାରେ ନରେନ୍ଦ୍ର ପୁଷ୍କରିଣୀରୁ ଡଙ୍ଗା ଉଦ୍ଧାର ହୋଇଛି। ନରେନ୍ଦ୍ର ପୁଷ୍କରିଣୀ ଜଳରେ ବୁଡ଼ାଇ ରଖାଯାଇଥିବା ଚାପ ଡଙ୍ଗା ନନ୍ଦା, ଭଦ୍ରା ଓ ବୈଜୟନ୍ତକୁ ଭୋଇ ସେବକମାନେ ଉଦ୍ଧାର କରିଛନ୍ତି।
ଆଜି ଆମର ପୂର୍ଣ୍ଣମୀ ତିଥିରେ ଆମର ଶ୍ରୀଜୀଉଙ୍କର ସାପ ନାହା ବୁଡ଼ିକି ଥିଲା ନରେନ୍ଦ୍ର ପୁଷ୍କରଣୀ ମଧ୍ୟରେ। ଆମେ ତାକୁ ଭୋଇ ସେବକମାନେ ମିଶି ଆଜି ତାକୁ ବାହାରକୁ କାଢ଼ିଲୁ। ବାହାରକୁ ବାହାରି ସାରିଲା ପରେ ସେ ପରିଷ୍କାର ହେଇ ଧୁଆଧୁଇ ହେବ, ତା ଦେହରେ ରଙ୍ଗ ଲାଗିବ। ରଙ୍ଗ ଲାଗି ସାରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ମହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ଚାପ ନିର୍ମାଣ କାର୍ଯ୍ୟ କରିବେ। ତାପରେ ଅକ୍ଷୟ ତୃତୀୟା ଦିନ କାଠ ସେଠି ସିଂହଦ୍ୱାର ପାଖରେ, ଆମର ରଜାନଗର ପାଖରେ ତିନି ଗୋଟି କାଠ ଅନୁକୂଳ ହେବ, ରଥ ସେଇଦିନ ଅନୁକୂଳ ହେବ। ସେଇ ପ୍ରକାର କାର୍ଯ୍ୟ ଆଜି ଆମର ଆରମ୍ଭ କରାଯାଉଛି।
ଚାପ ଡଙ୍ଗାଗୁଡ଼ିକୁ ଆବଶ୍ୟକ ମରାମତି ପରେ ରଙ୍ଗ କରାଯାଇ କାର୍ଯ୍ୟରେ ଲଗାଯିବ। ମଦନମୋହନ, ପଞ୍ଚ ପାଣ୍ଡବଙ୍କ ସହ ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମାନବଙ୍କ ପରି ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲଗାଇ ନରେନ୍ଦ୍ର ପୁଷ୍କରିଣୀରେ କରିବେ ଜଳକ୍ରୀଡ଼ା। ବର୍ଷ ସାରା ଏହି ଚାପ ଡଙ୍ଗାଗୁଡ଼ିକ ଏଭଳି ନରେନ୍ଦ୍ର ଜଳରେ ବୁଡ଼ାଇ ରଖାଯାଇଥାଏ। ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଡଙ୍ଗାଗୁଡ଼ିକୁ ପାଣିରୁ ବାହାର କରାଯାଇଥାଏ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।